राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଆଜି ଆମେ କିଛି ଲୀଳାଯୁକ୍ତ ବା ଲୀଳାମୟ କଥା ଜାଣିବା। ଏଇଟା ହେଉଛି ତ୍ରେତୟା ଯୁଗର କଥା। ସେ କଥାଟି ହେଉଛି ଯେ ସମସ୍ତେ ତ କୁହନ୍ତି ରୁଦ୍ର ଅବତାର ଶ୍ରୀ ହନୁମାନଜୀ ବ୍ରହ୍ମଚାରୀ, ସିଏ କେବେ ବିବାହ କରିନାହାନ୍ତି ବା ତାଙ୍କର ସଂସାର ବୋଲି କିଛି ନାହିଁ। କିନ୍ତୁ ଶାସ୍ତ୍ର ମତ ଅନୁସାରେ ବା ପୌରାଣିକ ମତ ଅନୁସାରେ ଦେବାଦେବ ମହାଦେବ ଆଶୁତୋଷ ମହାଦେବଙ୍କର ଯେଉଁ ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନଜୀଙ୍କର ଗୋଟିଏ ସ୍ତ୍ରୀ ରହିଛନ୍ତି, ତାଙ୍କର ପୁତ୍ର ସନ୍ତାନ ମଧ୍ୟ ଗୋଟେ ରହିଛନ୍ତି। ତେବେ ଯଦି ସେ ଅଖଣ୍ଡ ବ୍ରହ୍ମଚାରୀ, ତାହେଲେ ତାଙ୍କର ପୁତ୍ର ସନ୍ତାନଟି କେଉଁଠୁ ଆସିଲା? ଆସନ୍ତୁ ଜାଣିବା। ହନୁମାନଜୀଙ୍କର ଯେଉଁ ପୁତ୍ର ଥିଲେ ତାଙ୍କ ନାଁ ଥିଲେ ମକରଧ୍ୱଜ, ଆଉ ତାଙ୍କ ସ୍ତ୍ରୀ ଯିଏ ଥିଲେ ତାଙ୍କର ଥିଲା ମକରୀ କନ୍ୟା ବା ମକରୀ ରାଜକନ୍ୟା। ମକରୀଙ୍କ ଗର୍ଭରୁ ମକରଧ୍ୱଜ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ମକରଧ୍ୱଜ ଯାଇଥିଲା। ଯେତେବେଳେ ହନୁମାନ ମା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାଗଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଠିକ୍ ତା ପୂର୍ବରୁ ଭଗବାନ ରାମଚନ୍ଦ୍ର ଅଛନ୍ତି, ଛୋଟ ଠାକୁର ଲକ୍ଷ୍ମଣଲାଲଜୀ ସାଙ୍ଗରେ ବସିଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତା ଯେ ସମୁଦ୍ର କୂଳରୁ ଲଙ୍କାକୁ ଯିବେ କିଏ, କିଏ ଯାଇ ମା ଜାନକୀଙ୍କର ଠାବ କରି ଆସିବେ, ଅନୁସନ୍ଧାନ କରି ଆସିବେ ବା ମାଙ୍କର ଖବର ନେଇକି ଆସିବେ। ଏ କଥାଟି ଆଜ୍ଞା ଅତ୍ୟନ୍ତ ଚିନ୍ତାଜନକ ଥିଲା। କେହି ତ କହୁଥିଲେ ମୁଁ ତ ଲଙ୍କାକୁ ସିନା ଯାଇପାରିବି କିନ୍ତୁ ଫେରି ଆସିପାରିବି ନାହିଁ। ଜାମ୍ବାନ ମହାରାଜ କହିଲେ ମୁଁ ଯାଇକି ନିଶ୍ଚୟ ଫେରି ଆସିପାରିଥାନ୍ତି, କିନ୍ତୁ ମୋର ବର୍ତ୍ତମାନ ଅବସ୍ଥା ବୃଦ୍ଧ ଅବସ୍ଥା, ଶରୀର ମୋର ଦୁର୍ବଳ ହେଇଯାଇଛି, ମୋର ବାର୍ଦ୍ଧକ୍ୟ ମୋତେ ସ୍ପର୍ଶ କରି ଆସିଲାଣି, ତେଣୁ ମୋ ପାଖରେ ଆଉ ସେତିକି ବଳ ନାହିଁ ଯେ ସମୁଦ୍ର ମାନେ ଡିଆଁ ମାରିକି ବା ଲମ୍ଫଦାନ କରି ଲଙ୍କାଗଡ଼କୁ ଯିବି ଏବଂ ଲଙ୍କାଗଡ଼ରୁ ପୁନର୍ବାର ଫେରି ଆସିବି। ତେଣୁ ଏଇ ଜିନିଷଟା ମୋ ଦ୍ୱାରା କେବେ ସମ୍ଭବ ହେଇପାରିବ ନାହିଁ। ଯଦି ମୋର ଯୌବନ ଅବସ୍ଥା ଥାନ୍ତା ତାହେଲେ ମୁଁ ନିଶ୍ଚୟ ଯାଇକି ଫେରି ଆସିଥାନ୍ତି। ଶେଷରେ ସମସ୍ତଙ୍କର ନଜର ପଡ଼ିଲା ସେ ମହାବଳୀ ହନୁମାନଙ୍କ ଉପରେ। ସେ କ'ଣ କରୁଥିଲେ ହନୁମାନଜୀ ନା, ସମୁଦ୍ର କୂଳରେ ଗୋଟେ ପଥର ଖଣ୍ଡ ଥିଲା, ସେ ପଥର ଖଣ୍ଡ ଉପରେ ବସି ଆଖିକୁ ବନ୍ଦ କରି ତାଙ୍କର ପ୍ରିୟତମ ପ୍ରଭୁ ଭଗବାନ ରାମଚନ୍ଦ୍ରକୁ ଜପରେ ବିଲୀନ ହୋଇଯାଇଥିଲେ। ତାଙ୍କ ଜପର ମାତ୍ରା ବା ଧ୍ୟାନର ମାତ୍ରା ଏତେ ଅଧିକ ଥିଲା ଯେ କିଏ କ'ଣ କହୁଛନ୍ତି ସେ ଜାଣିପାରୁନଥିଲେ, ସେ ଶୁଣିପାରୁନଥିଲେ କି କାହାକୁ ଦେଖିପାରୁନଥିଲେ। ଯେତେବେଳେ ସମସ୍ତେ ଦେଖିଲେ ରାମଦୂତ ଅତୁଳିତ ବଳଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଅର୍ଥାତ୍ ରାମଦୂତ ଶ୍ରୀ ହନୁମାନ ଅତ୍ୟନ୍ତ ବଳଶାଳୀ, ଜ୍ଞାନଶାଳୀ ଏବଂ ବୁଦ୍ଧି ବିଭାଗରେ ସେ ଅତୁଳନୀୟ। ତେଣୁ ତୁଳସୀଦାସ କହୁଛନ୍ତି ନା, ମଙ୍ଗଳ ମୂରତି ମାରୁତି ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ। ଅର୍ଥାତ୍ ମଙ୍ଗଳ ମୂରତି ହେଉଛନ୍ତି ଶ୍ରୀ ହନୁମାନ। ଯଦି ହନୁମାନଙ୍କୁ ତାଙ୍କର ପୂର୍ବର ବଳ ସ୍ମରଣ କରି ଦିଆଯାଏ ତାହେଲେ ହନୁମାନ ଅଚିରେ ଯାଇ ଲଙ୍କାଗଡ଼ରୁ ମା ସୀତାଙ୍କର ଖବର ନେଇ ଫେରି ଆସିବେ। ତେଣୁ ସମସ୍ତେ ସେ ହନୁମାନଜୀଙ୍କ ପାଖକୁ ଗଲେ। ସେଠି ଯାଇ ହନୁମାନଙ୍କୁ ତାଙ୍କର ପୂର୍ବ କଥା ମନେ ପକାଇଦେଲେ। ଯେତେବେଳେ ହନୁମାନ ଛୋଟ ଥିଲେ, ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ଥିଲେ। ସେ ସାଧୁସନ୍ଥ ମୁନି ଋଷିମାନଙ୍କୁ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ଚୌଙ୍କିମୁନି ବୋଲି ଜଣେ ଋଷି ଥିଲେ। ସେ ଋଷି ଅଭିଶାପ ଦେଇଥିଲେ ହନୁମାନଙ୍କୁ, ରେ ହନୁମାନ, ମୁଁ ତୋତେ ଅଭିଶାପ ଦେଉଛି, ଯେତେ ପର୍ଯ୍ୟନ୍ତ ତୋର ବଳ କଥା ତୋତେ କେହି ମନେ ପକେଇ ନ ଦିଅନ୍ତି, ସେତେ ପର୍ଯ୍ୟନ୍ତ ତୁ ମୋ ବଳକୁ ସ୍ମରଣ କରିପାରିବୁ ନାହିଁ ବା କୌଣସି କାମ କରିପାରିବୁ ନାହିଁ। ଅଭିଶାପ ସ୍ୱରୂପ ଶ୍ରୀ ହନୁମାନ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ। ଯେତେବେଳେ ଜାମ୍ବବାନ ମହାରାଜ ହନୁମାନଜୀଙ୍କୁ ତାଙ୍କର ପ୍ରକୃତ ବଳ ବା ପରାକ୍ରମ ଜଣାଇଦେଲେ, ସେତେବେଳେ ସେ ହନୁମାନ କ'ଣ କଲେ ନା, ମହେନ୍ଦ୍ର ନାମକ ଏକ ପର୍ବତ ଥିଲା ନଦୀ ସମୁଦ୍ର କୂଳରେ, ସେ ସମୁଦ୍ର କୂଳକୁ ଯାଇ ବାର ବାର ରାମକୁ ଜପ କଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ରାମକୁ ନାମକୁ ଜପ କରି ଯେତେବେଳେ ସେ ବିଶାଳ ରୂପ ଧାରଣ କରନ୍ତି, ସେ ପର୍ବତ ଦେହରେ ଯେତେ ସବୁ ଛୋଟ ବଡ଼ ଝରଣା ଥିଲା, ସବୁ ସେଥିରୁ ପାଣି ସବୁ ବାହାରି ଆସିଲା। ଯେତେ ସବୁ ଜୀବଜନ୍ତୁ ପଶୁପକ୍ଷୀ ସେ ପାହାଡ଼ ଭିତରେ ଥିଲେ, ସମସ୍ତେ ଦୌଡ଼ିକି ପଳେଇଗଲେ ଏବଂ ଏକ ବିରାଟ ଲମ୍ଫ ପ୍ରଦାନ କରି ଜୟ ଶ୍ରୀରାମ ଉଚ୍ଚାରଣ କରି ସେ ସମୁଦ୍ର ଭିତରେ ଲମ୍ଫ ପ୍ରଦାନ କଲେ। ଏମିତି କିଛି ରାସ୍ତା ଯାଇଛନ୍ତି, ଯିବା ଭିତରେ ଦେଖିଲେ ଯେ ସମୁଦ୍ର ମଧ୍ୟରେ ଗୋଟେ ଛାୟା ରାକ୍ଷସୀ ନାମକ ଜଣେ ରାକ୍ଷସୀ ସେଠି ବସବାସ କରୁଥିଲେ ଏବଂ ତାଙ୍କର ସେ ଅଭିଶପ୍ତ ହେଇଥିଲେ। ଅଭିଶପ୍ତ ସ୍ୱରୂପ ତାଙ୍କ ଉପରେ ଦେଇ ଯଦି କୌଣସି ପକ୍ଷୀ, ବିହଙ୍ଗ ବା ପ୍ରାଣୀ ଉଡ଼ିକି ଯାଏ, ଯଦି ତାର ଛାଇଟା ସେ ଛାୟା ରାକ୍ଷସୀ ଉପରେ ପଡ଼େ, ତାହେଲେ ଛାୟା ରାକ୍ଷସୀର ସେ ଶକ୍ତି ପ୍ରଭାବରେ ସେ ଜୀବକୁ ତଳକୁ ଟାଣି ଆଣି ଆହାର ରୂପେ ତାକୁ ଗ୍ରହଣ କରୁଥିଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଠିକ୍ ସେମିତିକା କଥା, ହନୁମାନ ଯେତେବେଳେ ସେ ଉପରେ ଉଡ଼ି ଉଡ଼ି ଯାଉଛନ୍ତି, ହନୁମାନ ଦିନ ବେଳର କଥା ନା ଆଜ୍ଞା, ହନୁମାନଙ୍କର ଛାଇଟା ଠିକ୍ ସେ ଛାୟା ରାକ୍ଷସୀ ଉପରେ ପଡ଼ିଯାଇଛି। ଯେତେବେଳେ ଛାୟା ରାକ୍ଷସୀ ଉପରେ ହନୁମାନଙ୍କର ଛାୟାଟି ପଡ଼ିଯାଇଛି, ସଙ୍ଗେ ସଙ୍ଗେ ଛାୟା ରାକ୍ଷସୀ କ'ଣ କଲେ ନା, ହନୁମାନଙ୍କୁ ଆକର୍ଷଣ କରି ତଳକୁ ଟାଣି ଆଣିଲେ ଏବଂ ହନୁମାନଙ୍କୁ ଖାଇବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି, ଏ ଛାୟା ରାକ୍ଷସୀ ଥିଲେ ତାମସିକ ମା ଆଉ ସୁରସା ମା ଥିଲେ ସାତ୍ୱିକ ମା। ତେଣୁ ଯେହେତୁ ଛାୟା ରାକ୍ଷସୀ ତାମସିକ ମା, ତେଣୁ ସେ ଯେତେବେଳେ ହନୁମାନଙ୍କୁ ଖାଇବା ପାଇଁ ଅଗ୍ରତ ହେଉଛନ୍ତି ବା ଅଗ୍ରସର ହେଉଛନ୍ତି, ହନୁମାନ ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତେଣୁ ହନୁମାନ ଆଉ ଛାୟା ରାକ୍ଷସ ମଧ୍ୟରେ ବହୁତ ପ୍ରବଳ ଘମାଘୋଟ ଯୁଦ୍ଧ ହେଇଛି। ଏ ଯୁଦ୍ଧ ସମୟରେ ହନୁମାନଙ୍କ ଦେହରୁ ଏକ ସ୍ୱାଦ ବା ଏକ ଝାଳ ସମୁଦ୍ର ଭିତରେ ପଡ଼ିଯାଇଛି। ତ ସେ ଯେତେବେଳେ ତାଙ୍କର ସ୍ୱାଦ ବା ଝାଳଟି ସମୁଦ୍ର ଭିତରେ ପଡ଼ିଯାଇଛି, ସେ ତଳେ ମକରୀ ନାମକ ଏକ ରାଜକନ୍ୟା, ମାଛ ରାଜକନ୍ୟା, ସେଥିରେ ସେ ଆଚରଣ କରୁଥିଲେ, ଖେଳାବୁଲା କରୁଥିଲେ। ତାଙ୍କ ମୁହଁରେ ସେ ସ୍ୱାଦଟି ପଡ଼ିଯାଇଛି ଏବଂ ତାକୁ ସେ ଗର୍ଭକୁ ନେଇଯାଇଛନ୍ତି। ଯେତେବେଳେ ତାଙ୍କ ଗର୍ଭକୁ ନେଇଯାଇଛନ୍ତି, କିଛି ଦିନ ପରେ ସେ ମକରୀ କନ୍ୟା ଗର୍ଭବତୀ ହେଲେ ଏବଂ ଗର୍ଭବତୀ ହେଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପୁତ୍ର ସନ୍ତାନ ନାଁ ହେଉଛି ମକର ଧ୍ୱଜ। ହନୁମାନ ଯେମିତି ଦେଖିବା ପାଇଁ ପରାକ୍ରମୀ, ଗୁଣବାନ, ସୁଶୀଳ, ବିନମ୍ର, ଶାନ୍ତ, ନମ୍ର, ଅତ୍ୟନ୍ତ ଜ୍ଞାନର ଭଣ୍ଡାର, ଠିକ୍ ସେମିତି ତାଙ୍କର ପୁତ୍ର ମକରଧ୍ୱଜ ମଧ୍ୟ ଅତ୍ୟନ୍ତ ଜ୍ଞାନୀ, ପରାକ୍ରମୀ, ତେଜିଆନ, ବଳବୀର୍ଯ୍ୟଧାରୀ। ସେ ଛୋଟ ବେଳରୁ ହିଁ ଅତ୍ୟନ୍ତ ପରାକ୍ରମଶାଳୀ ଥିଲେ। ତେଣୁ ମହିରାବଣ କ'ଣ କଲେ, ତାଙ୍କୁ ନେଇ ପାତାଳପୁରରେ ଦ୍ୱାରପାଳ ରୂପେ ତାକୁ ସ୍ଥାପନ କରିଥିଲେ ବା ରଖିଥିଲେ ତାକୁ। ଅର୍ଥାତ୍ ପାତାଳପୁରକୁ ଯିବା ପାଇଁ ହେଲେ ସର୍ବପ୍ରଥମେ ସେ ମକର, ଯିଏ ବି ସେ ପାତାଳପୁର ଭିତରକୁ ଯିବେ, ସର୍ବପ୍ରଥମେ ମକର ଧ୍ୱଜକୁ ସାମ୍ନା କରିବେ ଏବଂ ମକର ଧ୍ୱଜକୁ ଯୁଦ୍ଧରେ ପରାସ୍ତ କଲା ପରେ ଯାଇ ସେ ଭିତରକୁ ଯାଇପାରିବେ। ଠିକ୍ ହନୁମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ହିଁ ହେଇଥିଲା। ହନୁମାନ ଯେତେବେଳେ ପାତାଳ ଲୋକକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ସେତିକି ବେଳେ ମକର ଧ୍ୱଜ ତାଙ୍କ ପଥକୁ ଓଗାଡ଼ିଛନ୍ତି ଏବଂ ମକର ଧ୍ୱଜ ତାଙ୍କୁ କହିଛନ୍ତି, ମୁଁ ଭିତରକୁ ଯିବାକୁ ଅନୁମତି ଦେଇପାରିବି ନାହିଁ, କାରଣ ଏ ଦାୟିତ୍ୱ ମୋତେ ଦିଆହେଇଛି। ତେଣୁ ମକର ଧ୍ୱଜ ଆଉ ହନୁମାନଙ୍କ ଭିତରେ ପ୍ରବଳ ଯୁଦ୍ଧ ହେଇଛି ଏବଂ ଯୁଦ୍ଧ ଯେତେବେଳେ ହନୁମାନ ଦେଖିଲେ ଯେ ୟାକୁ ସେ ଛୋଟ ଛୋଟ ପିଲାଟାକୁ ଯୁଦ୍ଧରେ କଷ୍ଟ ଦେବା ଅପେକ୍ଷା ସେ ଚିନ୍ତା କଲେ ଯେ ଲାଙ୍ଗୁଡ଼ ତାକୁ ଗୁଡ଼େଇକି ରଖିବେ। ଯେତେବେଳେ ଲାଙ୍ଗୁଡ଼ ତାକୁ ଗୁଡ଼େଇକି ରଖିଛନ୍ତି, ବହୁତ କଷ୍ଟ ହେଇଛି। ତାପରେ ସେ ମକର ଧ୍ୱଜ ସେ ନିଜ ବାପା ପବନସୁତ ହନୁମାନଙ୍କୁ ଧ୍ୟାନ କରିଛନ୍ତି। ସେ କହୁଛନ୍ତି, ହେ ପବନସୁତ ହନୁମାନ, ମୋତେ ରକ୍ଷା କର, ଏ ଦୁଷ୍ଟ ରାକ୍ଷସ ମୋତେ, ଦୁଷ୍ଟ ବାନର ମୋତେ ବହୁତ କଷ୍ଟ ଦେଉଛି, ତେଣୁ ହେ ପିତା ମୋତେ ରକ୍ଷା କର। ଯେତେବେଳେ ମକରଧ୍ୱଜ ପାଖରୁ ଶୁଣିଲେ ଯେ ସିଏ ତାଙ୍କ ପିତା ହେଲେ ବାୟୁପୁତ୍ର ହନୁମାନ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ମୁଁ ତ ନିଜେ ବାୟୁପୁତ୍ର ହନୁମାନ, ଆଉ ଗୋଟେ ଦ୍ୱିତୀୟ ବାୟୁପୁତ୍ର ହନୁମାନ କୁଆଡ଼େ ଆସିଲେ ଯେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଅଛି? ହନୁମାନ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ତୁମେ କେମିତି ତୁମର ବାପା ବାୟୁପୁତ୍ର ହନୁମାନ? ତାପରେ ସଂକ୍ଷେପରେ ମକରଧ୍ୱଜ ତା ସମସ୍ତ କଥା କହିଲେ, ଛାୟା ରାକ୍ଷସ ତାଙ୍କର କେମିତି ଯୁଦ୍ଧ ହେଇଥିଲା।
ସେ ଯୁଦ୍ଧର ଫଳସ୍ୱରୂପ ତାଙ୍କର ସ୍ୱାଦ ବା ଝାଳ କେମିତି ମକରୀ କନ୍ୟାଙ୍କ ତାଙ୍କ ମା ଭିତରେ ପଡ଼ିଥିଲା ଏବଂ ସେ ମା ଗର୍ଭବତୀ ହେଇଥିଲେ। ତାଙ୍କ ଯେଉଁ ପିଲାଟି ଜନ୍ମ ହେଇଥିଲା, ସେ ପିଲାଟି ହେଉଛି ମୁଁ। ଯେତେବେଳେ ଦେଖିଲେ ମକରଧ୍ୱଜ ତାଙ୍କ ପୁତ୍ର, ଶ୍ରୀ ହନୁମାନ ଆନନ୍ଦରେ ଗଦଗଦ ହେଇଗଲେ। ତାଙ୍କୁ ଲାଙ୍ଗଳରୁ ବନ୍ଧନମୁକ୍ତ କଲେ, ପରସ୍ପର ଭିତରେ ଆଲିଙ୍ଗନ କଲେ। ତାପରେ ଦୁନିଆ ଜାଣିଲା ଯେ ହନୁମାନଙ୍କର ମଧ୍ୟ ଗୋଟେ ପୁତ୍ର ସନ୍ତାନ ଅଛି, ଅତ୍ୟନ୍ତ ଗୁଣବାନ, ଜ୍ଞାନୀ, ବିଜ୍ଞ, ଶାସ୍ତ୍ରଜ୍ଞ ପୁତ୍ର ଅଛନ୍ତି, ଯେ ଠିକ୍ ଦେଖିବାକୁ ହନୁମାନଙ୍କ ପରି। ତେଣୁ ଦେଖନ୍ତୁ ଭଗବାନଙ୍କ ଲୀଳା କେତେ ବିଚିତ୍ର। ଜଣେ ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ ହେଲେ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତାଙ୍କ ସଂସାରଟେ ଅଛି, ସ୍ତ୍ରୀଟେ ଅଛନ୍ତି, ନିଜ ପୁତ୍ର ସନ୍ତାନଟି ଅଛି। ତେଣୁ ଇଏ ହେଉଛି ଆଜ୍ଞା ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ଭଗବାନଙ୍କ ଲୀଳା। କେତେବେଳେ ଭଗବାନ କାହାକୁ କି ପ୍ରକାର ଲୀଳାରେ ଲୀଳାୟିତ କରିବେ, ତାହା କେବଳ ସେଇ ଶ୍ରୀହରିଙ୍କୁ ହିଁ ଜଣା, ସେଇ ଜଗନ୍ନାଥ ମହାରାଜଙ୍କୁ ହିଁ ଜଣା। ମହାବାହୁ ଜଗନ୍ନାଥ ହିଁ ଜାଣିବେ ଯେ କେଉଁ ପ୍ରାଣୀ ଦେହରେ ଭଗବାନ କିପରି ଲୀଳା ପ୍ରକାଶ କରିବେ। ତେଣୁ ଆମେ ତ ହେଲେ ସାମାନ୍ୟ ଭକ୍ତ, ଆମ ଭିତରେ ନା ଗୁଣ ଅଛି, ନା ଗାରିମା ଅଛି, ନା ଭକ୍ତି ଅଛି, ନା ଶ୍ରଦ୍ଧା ଅଛି, ସେମିତି କିଛି ନାହିଁ। ତଥାପି ଚେଷ୍ଟା କରାହେଉଛି ବହି ପଢ଼ି କିଛି ଜ୍ଞାନ ଆହରଣ କରି ବା କିଛି ସତ୍ସଙ୍ଗ ପ୍ରବଚନ ଶୁଣି କିଛି ଜ୍ଞାନ ପ୍ରକାଶ କରିବା ପାଇଁ ଚାହୁଁଛୁ। ଯଦି ଯେ ସେଇ ଜ୍ଞାନ ପ୍ରକାଶରେ ଯଦି ଜଗତର କିଛି କଲ୍ୟାଣ ହୁଏ, ତାଠୁ ସୁଖକର ଜିନିଷ ଏ ସମାଜରେ, ଏ ଦୁନିଆରେ କିଛି ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।